ରାଜଧାନୀରେ ଚାଞ୍ଚଲ୍ୟ। ବଡ଼ ଧରଣର ସାଇବର ଠକେଇ ପାଇଁ ଭୁବନେଶ୍ୱରରେ ଚାଲିଛି ପ୍ରି ପ୍ଲାନ୍। ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ଚଢ଼ାଉ କରିଛି କମିଶନରେଟ୍ ପୁଲିସର ସାଇବର ଟିମ୍। ତେବେ କାଞ୍ଚନ ଟାୱାର ଆପାର୍ଟମେଣ୍ଟରେ ରେଡ୍ କରି ବହୁ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଡିଭାଇସ୍ ଜବତ କରିଛି ପୁଲିସ। ଆପାର୍ଟମେଣ୍ଟ ଦ୍ୱିତୀୟ ମହଲାରେ ଥିବା 205 ନମ୍ବର ଫ୍ଲାଟ୍ରେ ଚଢ଼ାଉ ହୋଇଛି। ଆପାର୍ଟମେଣ୍ଟରୁ ଠାବ ହୋଇଛି ଅନେକ ଡିଜିଟାଲ ଡିଭାଇସ୍। ଏଗୁଡ଼ିକ ସିମ୍ ବକ୍ସ ଭଳି ଦିଶୁଥିବା ବେଳେ ବାସ୍ତବରେ କେଉଁ କାମରେ ବ୍ୟବହୃତ ହେଉଥିଲା, ତାର ସ୍ପଷ୍ଟ ସୂଚନା ମିଳିପାରିନି। ଘଟଣାରେ ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏଠାରୁ ଫେକ୍ କଲ୍ ସେଣ୍ଟର କରି ଲୋକଙ୍କୁ ଚୂନା ଲଗାଯାଉଥିବା ସନ୍ଦେହ କରାଯାଉଛି। ଇଏ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବଡ଼ ଧରଣର ସାଇବର ଠକେଇ ପାଇଁ ଭୁବନେଶ୍ୱରରେ ଚାଲିଛି ପ୍ରି ପ୍ଲାନ୍। ଆଉ ଏ କଥା ଜାଣିବା ପରେ କମିଶନରେଟ୍ ପୁଲିସକୁ ରେଡ୍କୁ ଜୋରଦାର କରାଯାଇଛି। ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ଚଢ଼ାଉ କରିଛି କମିଶନରେଟ୍ ପୁଲିସର ସାଇବର ଟିମ୍। କାଞ୍ଚନ ଟାୱାର ଆପାର୍ଟମେଣ୍ଟ ଇଏ ଦେଖୁଛନ୍ତି, ଯେଉଁଥିରେ ରେଡ୍ କରି ବହୁ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଡିଭାଇସ୍ ଜବତ କରିଛି ପୁଲିସ। ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଥିବା 205 ନମ୍ବର ଫ୍ଲାଟ୍ରେ ଚଢ଼ାଉ ହୋଇଛି। ଆପାର୍ଟମେଣ୍ଟରେ ଠାବ ହୋଇଛି ଅନେକ ଡିଜିଟାଲ ଡିଭାଇସ୍। ଏଗୁଡ଼ିକ ସିମ୍ ବକ୍ସ ଭଳି ଦିଶୁଥିବା ବେଳେ ବାସ୍ତବରେ କେଉଁ କାମରେ ବ୍ୟବହୃତ ହେଉଥିଲା, ତାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଘଟଣାରେ ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଧିକ ସୂଚନା ପାଇଁ ମାନସ ମହାପାତ୍ର ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ରିପୋର୍ଟର। ମାନସ, ବଡ଼ ଧରଣର ସାଇବର ଠକେଇ ପାଇଁ ଇଏ ଗୋଟେ ପ୍ରି ପ୍ଲାନ୍ ହେଉଥିଲା ଏବଂ ତାର ଢେର ଆଗୁଆ କମିଶନରେଟ୍ ପୁଲିସ କାନରେ କଥା ପଡ଼ିଥିଲା ଏବଂ ସିଧାସଳଖ ସେ ଆପାର୍ଟମେଣ୍ଟରେ ପହଞ୍ଚିଛି, ରେଡ୍ କରାଯାଉଛି। କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ସୁନ୍ଦରପଦାର ଯେଉଁ ଏବାରଙ୍ଗ ଅଞ୍ଚଳ ଅଛି, ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଠାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଆପାର୍ଟମେଣ୍ଟରେ କିଭଳି ଅବସ୍ଥାରେ ବର୍ତ୍ତମାନ ଏଠି ରେଡ୍ ଚାଲିଛି ଏବଂ କମିଶନରେଟ୍ ପୋଲିସର ଅନେକ ଟିମ୍ ଏଠାରେ ପହଞ୍ଚିଛି। ଗୋଟିଏ ପଟେ ଏୟାରଫିଲ୍ଡ ଥାନା ପୋଲିସ ରହିଛି, ଜୋନ୍ ଏସିପି ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଅଦର ପୋଲିସ ଷ୍ଟାଫ୍ ଅଛନ୍ତି, ସାଇବର ଥାନାର ଷ୍ଟାଫ୍ ଅଛନ୍ତି, ସେମାନେ ଏଠାରେ ଉପସ୍ଥିତ ରହିବା ସହିତ ଛାନଭିନ ଜାରି ରଖିଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଏଠାରେ ରେଡ୍ କରାଯାଉଛି ଏବଂ ବଡ଼ କଥା ହେଉଛି ଏ ଯେଉଁ ରେଡ୍ କଥା କୁହାଯାଉଛି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର।
ମାନସ, କୁହନ୍ତୁ।
ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଛି ସମୟ ତଳେ ଯେତେବେଳେ ରେଡ୍କୁ ବ୍ୟାପକ କରାଯାଇଛି, ଏ ଯେଉଁ ବ୍ଲକ ଏ ଅଞ୍ଚଳ ରହିଛି, ଯାହାର ସେକେଣ୍ଡ ଫ୍ଲୋରରେ ଏହି ରେଡ୍ କରାଯାଉଛି ଏବଂ ଏହି ରେଡ୍ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଡିଭାଇସ୍, ଯାହାକି ସିମ୍ ବକ୍ସ ଭଳି ଦେଖାଯାଉଥିବା ଡିଭାଇସ୍ ବର୍ତ୍ତମାନ ସେଠାରୁ ଉଦ୍ଧାର କରାଯାଇଛି ଏବଂ ପୁରା ପୋଲିସ ଟିମ୍ ଏଠାରେ ଉପସ୍ଥିତ ରହିଛନ୍ତି। ଯାହା କୁହାଯାଉଛି, ଗୋଟିଏ ଫେକ୍ କଲ୍ ସେଣ୍ଟର ଏଠାରେ ଚାଲିଥିଲା ଏବଂ କେବଳ ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରେ ଥିବା ଅନେକ କଣ୍ଟ୍ରି, ଯାହା ସୂଚନା ରହୁଛି ଯେ ଆମେରିକାର କିଛି ଲୋକଙ୍କୁ ମଧ୍ୟ ଏମାନେ ଏଠାରେ ଠକିଥିଲେ। କାରଣ ପୂର୍ବ ଦିନମାନଙ୍କରେ ଦେଖାଯାଇଥିଲା ଯେ ଭୁବନେଶ୍ୱରର ଯେଉଁ ମହାଦେବ ନଗର ରହିଛି, ଝାରପଡ଼ା ଏବଂ ତା ସହିତ ଝାଡ଼ଖଣ୍ଡ, କଟକ ବିଭିନ୍ନ ଜାଗାରେ ଏଇ ଯେଉଁ ସିମ୍ ବକ୍ସର ରେଡ୍ ଚାଲିଥିଲା ଏବଂ ଏ ସିମ୍ ବକ୍ସର ରେଡ୍ର ଅନେକ ଚେର ଜଣାପଡ଼ିଥିଲା। ଗୋଟିଏ ଲୋକ ଯେତେବେଳେ ସ୍ଲିପର ସେଲ୍ ଭାବରେ ଏଠାରେ ରହିଥିଲା ଏବଂ କିଭଳି ଭାବରେ ଅପରେଟ୍ କରୁଥିଲା, ତାର ଅଣ୍ଡରୱାର୍ଲଡ ଲିଙ୍କ ମଧ୍ୟ ଜଣାପଡ଼ିଥିଲା ଏବଂ ସେଇ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଯେହେତୁ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି, ଆମେ ଅଛୁ ସେଇ ବ୍ଲକ ଏରେ, ଯେଉଁଠାରେ କି ସେକେଣ୍ଡ ଫ୍ଲୋରର 205 ନମ୍ବର ଫ୍ଲାଟ୍ରେ ବର୍ତ୍ତମାନ ରେଡ୍ ଚାଲିଛି। ଯାହା ସୂଚନା ରହୁଛି, ଆଉ କିଛି ସମୟ ଭିତରେ ଏଠାରେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ମଧ୍ୟ ଆସିକି ପହଞ୍ଚିବେ ଏବଂ ଯେହେତୁ କ୍ରାଇମ୍ ସିନ୍
ରିକ୍ରିଏସନ ସୂଚନା ମିଳିପାରୁଛି କି ବା ପୋଲିସ ପାଖରେ ସେମିତି କିଛି ଇନଫର୍ମେସନ ରହିଛି କି, କେବେଠାରୁ ଏ ଆପାର୍ଟମେଣ୍ଟରେ ସେମାନେ କାମ ଆରମ୍ଭ କରିଥିଲେ, କେତେ ଦିନ ଧରି କାମ ଚାଲିଥିଲା, କେତେ ଜଣଙ୍କର ସମ୍ପୃକ୍ତି ରହୁଛି, ସେ ବାବଦରେ କିଛି ସୂଚନା ମିଳିପାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଏଠାରେ 6 ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ଏବଂ ଯାହା କୁହାଯାଉଛି ଯେ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏମାନେ ଏଠାରେ ରହୁଥିଲେ। ଏଠାରେ କୌଣସି ପ୍ରକାର ବାହାନା କରି ଯେତେବେଳେ ଘର ଭଡ଼ା ନେଇଥିଲେ, ଘର ମାଲିକଙ୍କ ଠାରୁ ବିଭିନ୍ନ ପ୍ରକାର ବାହାନା କରିଥିଲେ ଏବଂ ବାହାନା କରିବା ସହିତ ଅନେକ ଡିଜିଟାଲ ଡିଭାଇସ୍ ଯେଉଁଗୁଡ଼ିକ ରହିଥିଲା ତା ସେଠାରେ ଏଗୁଡ଼ିକ ରଖିଥିଲେ ଏବଂ ରଖିବା ସହିତ ବର୍ତ୍ତମାନ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଯେତେବେଳେ ପଚରାଉଚରା କରାଯାଉଛି, କୁହାଯାଉଛି ଯେ ଏମାନେ ଆମେରିକାର କିଛି ଲୋକଙ୍କୁ ମଧ୍ୟ ଚୁନା ଲଗାଇଥିଲେ ଏବଂ ଆମେରିକା ଯେତେବେଳେ ଇଣ୍ଡିଆ ସହିତ ଆଲୋଚନା କରିଥିଲା ଯେ କିଭଳି ଭାବରେ ଏଇ ଠକଙ୍କୁ ବର୍ତ୍ତମାନ ଧରାଯିବ, କିଭଳି ଭାବରେ ଏମାନଙ୍କୁ ବର୍ତ୍ତମାନ କାବୁ କରାଯିବ, ତାପରେ ସାଇବର ଥାନାର ସାହାଯ୍ୟ ନିଆଯାଇଥିଲା ଏବଂ କ୍ରାଇମବ୍ରାଞ୍ଚର ମଧ୍ୟ ଏଥିରେ ସାହାଯ୍ୟ ନିଆଯାଇଥିବା କଥା କୁହାଯାଉଛି। କିନ୍ତୁ ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଏଠାରେ ବଡ଼ ଧରଣର ଗୋଟିଏ ରେଡ୍ ଚାଲୁଛି, ଯେଉଁ ରେଡ୍ ବେଳେ ଜଣାପଡ଼ିଛି ଯେ ବିପୁଳ ପରିମାଣର ସିମ୍ ଜବତ କରାଯାଇଛି। ଏବଂ ଏଇ ଯେଉଁ କଲ୍ ସେଣ୍ଟର ଚାଲିଥିଲା, 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଲୁଥିଲା, ଭିନ୍ନ ଭିନ୍ନ ଉପାୟରେ ଏମାନେ ଲୋକଙ୍କୁ ଚୁନା ଲଗାଉଥିଲେ। କାରଣ ସାଇବର ଠକେଇ ଯଦି ଦେଖିବେ ଗୋଟିଏ ପ୍ରକାର ମୁଣ୍ଡବିନ୍ଧାର କାରଣ ପାଲଟିଛି। 9 ମାସରେ ସାରା ଓଡ଼ିଶାରୁ 100 କୋଟି ଟଙ୍କାର ଠକେଇ ହୋଇଛି ଏବଂ ସବୁବେଳେ କୁହାଯାଉଛି ବିହାର, ଝାଡ଼ଖଣ୍ଡ, ରାଜସ୍ଥାନ, ୟୁପି ଏଭଳି ରାଜ୍ୟ ସାଇବର ଫ୍ରଡ୍ରେ ଆଗୁଆ ରହିଥାଏ, ଯେଉଁମାନେ କି ଓଡ଼ିଆ ଲୋକଙ୍କୁ ଚୁନା ଲଗାଇଥାଏ। କିନ୍ତୁ ବଡ଼ କଥା, ବର୍ତ୍ତମାନ ମଧ୍ୟ ଓଡ଼ିଶାର ଭୁବନେଶ୍ୱରର ସୁନ୍ଦରପଦାରୁ ମାତ୍ର 2-3 କିଲୋମିଟର ଦୂରରେ ଯେଉଁ ଆପାର୍ଟମେଣ୍ଟ ରହିଛି, ରୋଡ ସାଇଡ୍ରେ ଏଇ ଆପାର୍ଟମେଣ୍ଟ, ଯେଉଁଠାରେ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ବିପୁଳ ରେଡ୍ କରାଯାଇଛି ଏବଂ ଏ ରେଡ୍ରେ 2-3 ଜଣ।
ଠିକ ଅଛି, ବିପୁଳ ଧରଣର ରେଡ୍ ହୋଇଛି ଏବଂ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।